ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଳପଦର ଦଧିବାମନ ବ୍ଲକ ଆନୁକୂଲ୍ୟରେ ଦ୍ୱିତୀୟତମ ଦଧିବାମନ କ୍ରିକେଟ କପ୍ ଦଧିବାମନ ଖେଳ ପଡ଼ିଆରେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ବହଳପଦର ସରପଞ୍ଚ ପ୍ରତିନିଧି ଗୋପାଳ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହଳପଦର ଗ୍ରାମ୍ୟ ସଭାପତି ବାବୁଲାଲ ପ୍ରଧାନ, ଶିକ୍ଷାବିତ୍ ଶଙ୍କର ଭୋଇ, ନାରାୟଣ ଦନ୍ତା, ବରୁଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗୁଦଗୁଦା ଓ ବଡ଼ମାଳ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଗୁଦଗୁଦା ଟସ୍ ଜିଣି ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 82 ରନ୍ କରିଥିଲେ। ବଡ଼ମାଳ ଦଳ 6% 4 ଓଭରରେ 5 ୱିକେଟ୍ ହରାଇ 84 ରନ୍ କରି ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ଟାଙ୍ଗରସାହି ଓ ଜନକପୁର ମଧ୍ୟରେ ହୋଇଥିଲା। ଟାଙ୍ଗରସାହି ପ୍ରଥମେ ବ୍ୟାଟିଂ କରି 10 ଓଭରରେ 3 ୱିକେଟ୍ ହରାଇ 117 ରନ୍ କରିଥିବା ବେଳେ ଜବାବରେ ଜନକପୁର 10 ଓଭରରେ 6 ୱିକେଟ୍ ହରାଇ 109 ରନ୍ କରି ପରାସ୍ତ ହୋଇଥିଲେ। ତୃତୀୟ ମ୍ୟାଚ୍ଟି ଉଭୟ ମ୍ୟାଚ୍ର ବିଜେତା ବଡ଼ମାଳ ଓ ଟାଙ୍ଗରସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଙ୍ଗରସାହି 7 ଓଭରରେ ସମସ୍ତ ୱିକେଟ୍ ହରାଇ 57 ରନ୍ କରିଥିବାରୁ ସମର୍ଥ ହୋଇଥିଲେ। ବିପକ୍ଷ ଦଳର ଶ୍ରୀତମ ଓ କପିଳାସ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ବଡ଼ମାଳର ଦଳ 6.2 ଓଭରରେ 7 ୱିକେଟ୍ ହରାଇ 58 ରନ୍ କରି ବିଜେତା ହୋଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବଡ଼ମାଳ ଦଳର କପିଳାସ ପ୍ରଧାନଙ୍କୁ ମ୍ୟାଚ୍ ଅଫ୍ the man ପୁରସ୍କାର ଦିଆଯାଇଥିଲା। ଖେଳଗୁଡ଼ିକରେ ରାକେଶ ପ୍ରଧାନ ଓ ଟୁଟୁ ମହାକୁର ପରିଚାଳନା କରିଥିବା ବେଳେ ଅଫିସିଆଲ ସ୍କୋରର ଦୀପକ ସାହୁ, ଅନଲାଇନ୍ ସ୍କୋରର କାହ୍ନୁ ପ୍ରଧାନ ଓ ଲଳିତ ପ୍ରଧାନ ଧାର ବିତରଣୀ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।